ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଚିକିତ୍ସା ସେବା ମାଗଣାରେ ଉପଲବ୍ଧ ହେବ। ପ୍ରତି ପରିବାରକୁ ମିଳିବ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା। ଏହି ଯୋଜନାରେ ମୋଟ 70 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ସରକାରୀ ହସ୍ପିଟାଲରେ ପ୍ରସବ ପରେ ଘରକୁ ଫେରିବା ପାଇଁ ପ୍ରସୂତିଙ୍କୁ ମିଳିବ 500 ଟଙ୍କାର ସହାୟତା ରାଶି। ଏହି ଯୋଜନା ଅଗଷ୍ଟ 15ରୁ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
One of our major commitments is universal health coverage. Today, in this regard, I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative. Drop-back assistance of rupees 500 will be provided to all pregnant women and infants who have visited public health facilities. All the three initiatives will be implemented by the state government from August the 15th, 2018.
70 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ଯୋଗାଇ ଦିଆଯିବ ଏବଂ ସବୁ ସରକାରୀ ହସ୍ପିଟାଲରେ ମିଳିବ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା। ସବୁ sub centre, PHC, CHC, sub divisional hospital ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସବୁ ଜାଗାରେ ମିଳିବ ବିନା ମୂଲ୍ୟରେ ସମସ୍ତଙ୍କୁ, ବିପିଏଲ୍ ହୁଅନ୍ତୁ ବା ଏପିଏଲ୍ ହୁଅନ୍ତୁ, ସମସ୍ତଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା।
ଏଣିକି ସିସିଟିଭି ନଜରରେ ରହିବ ଯୁକ୍ତ 2 ପରୀକ୍ଷା କେନ୍ଦ୍ର। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ସହ କପି ରୋକିବା ପାଇଁ ଜଗିବ ସିସିଟିଭି। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ସହ ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସୁପରିଚାଳନା ବଜାୟ ରଖିବା ପାଇଁ ନିଆଯାଇଛି ଏହି ପଦକ୍ଷେପ।
ଶିକ୍ଷା ସଂସ୍କାର ପାଇଁ ବ୍ୟବସ୍ଥା। କପିମୁକ୍ତ ହେବ ପରୀକ୍ଷା। ହଲ୍ରେ ପରୀକ୍ଷାର୍ଥୀଙ୍କୁ ଜଗିବ ସିସିଟିଭି, ନଜରରେ ରହିବେ ପରୀକ୍ଷକ। ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ ସ୍ୱଚ୍ଛତା ରଖିବା ପାଇଁ ନିଆଯିବ ସିସିଟିଭିର ସହାୟତା। ପରୀକ୍ଷା କେନ୍ଦ୍ରରେ କପି ରୋକିବା ତଥା ଅସାଧୁ ଉପାୟ ଉପରେ ଲଗାମ ଲଗାଇବା ପାଇଁ ଗଣଶିକ୍ଷା ବିଭାଗ ନେଇଛି ଏ ନିଷ୍ପତ୍ତି। ଯୁକ୍ତ 2 ପରୀକ୍ଷାରେ ପ୍ରଶ୍ନପତ୍ର ଜଗିବା ସହ ସୁରକ୍ଷା ପାଇଁ 2014ରେ 203ଟି ହବ୍ରେ ପ୍ରଥମ ଥର ପାଇଁ ଲାଗିଥିଲା ସିସିଟିଭି କ୍ୟାମେରା। ଏବେ 1104ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ଯୋଜନା କରାଯାଇଛି। ସେହିପରି 2800 ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସିସିଟିଭି ଲଗାଯିବ। ଆସନ୍ତା ପରୀକ୍ଷା ବେଳକୁ ସିସିଟିଭିକୁ କାର୍ଯ୍ୟକ୍ଷମ କରାଯିବ।
ଆସନ୍ତା ବର୍ଷ ଉଭୟ ଆମର Board of Secondary Education matriculation ପରୀକ୍ଷା as well as Council of Higher ସେକେଣ୍ଡାରୀର ଯେଉଁ ହାୟର ସେକେଣ୍ଡାରୀ 12th କ୍ଲାସ୍ର ପରୀକ୍ଷା, ସେଥିରେ ସିସିଟିଭି ଲଗେଇକି ତାକୁ ଯେମିତି ଆମେ ତୁରନ୍ତ ତାର ଆର୍ଏଫ୍ପି ଫାଇନାଲାଇଜ୍ କରିବା, ଏଇଟା ସମସ୍ତେ ଜାଣିଯିବା ଦରକାର। ଆସନ୍ତା ବର୍ଷ ଛାତ୍ର ଆଉ ଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ପାଠପଢ଼ାରେ ଏ ବର୍ଷଠୁ ଗୁରୁତ୍ୱ ଦେବା ଦରକାର। ଯଦି ରେଜଲ୍ଟ ଆଉ ଖରାପ ହେଲା, ସେମାନେ ଦାୟୀ ହେବେ। ଛାତ୍ରଛାତ୍ରୀମାନେ ଯେମିତି କୌଣସି ପ୍ରକାର ଅନୈତିକ ଉପାୟରେ ନମ୍ବର ରଖିକି ବାହାବା ନେବାଟା ଭଲ କଥା ନୁହଁ।
ପରୀକ୍ଷା ସୁପରିଚାଳନା ପାଇଁ ଆଧୁନିକ କୌଶଳ ଆପଣାଇବା ଆବଶ୍ୟକ ହୋଇପଡ଼ିଛି। ଖାଲି ପରୀକ୍ଷା ହଲ୍ ନୁହେଁ, ପ୍ରଶ୍ନପତ୍ର ଖୋଲାଯାଉଥିବା ସ୍ଥାନରେ ବି ସିସିଟିଭିର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍। ସେହିପରି ଉଭୟ ପରୀକ୍ଷା ପାଇଁ ପ୍ରାୟ 4000 ପରୀକ୍ଷା କେନ୍ଦ୍ରରେ 32,000 ସିସିଟିଭି କ୍ୟାମେରାର ଆବଶ୍ୟକତା ରହିଛି। ଆଉ ଏହାର ମେଣ୍ଟେନାନ୍ସ ଦାୟିତ୍ୱ ପରୀକ୍ଷା କେନ୍ଦ୍ର ହେଉଥିବା କଲେଜ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ନେବା ଦରକାର। ଯଦି ଠିକ୍ ଭାବରେ ଏସବୁର ମେଣ୍ଟେନାନ୍ସ ନ ହୁଏ, ତାହେଲେ ଦଣ୍ଡବିଧାନ ବ୍ୟବସ୍ଥା ରହିବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍।
ଆମେ ସିସିଟିଭି ଲଗେଇବାକୁ ଚିନ୍ତା କରୁଛେ, ତାର ବହୁତ ସୁଫଳ ମିଳିବ, କାରଣ ଆମ ପରୀକ୍ଷାରେ ଯେଉଁ ଆମେ କହୁଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଲାଗୁଛି ଯେ ଆମର ଅସାଧୁ ଉପାୟ ଯେଉଁ ପିଲାମାନେ ଅବଲମ୍ବନ କରୁଛି, ସେଇଟା କମିଯିବ, ନିଶ୍ଚିତ ଭାବରେ କମିବ। କାରଣ ନା ପିଲାମାନେ ସତର୍କ ହେଇଯିବେ ଯେ ନାଇଁ, ତାଙ୍କର ପ୍ରତ୍ୟେକ ମୁଭମେଣ୍ଟ ରେକର୍ଡ଼ ହେଉଛି CCTV ମାଧ୍ୟମରେ। ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ତାର ଫଙ୍କସନାଲିଟି। ମନେ କରନ୍ତୁ ଯେତେବେଳେ ଆମର ପରୀକ୍ଷା ଚାଲିଛି, ସେତେବେଳେ ଯଦି କୌଣସି ଲୋକ ଅସାଧୁ ଉପାୟ ଅବଲମ୍ବନ କରିବାକୁ ଚାହୁଁଛି, ସେ କହିବ କରେଣ୍ଟ ନାହିଁ ବୋଲି ବନ୍ଦ କରିଦେବ। ତେଣୁ ଆମକୁ ବ୍ୟାକଅପ୍ ଫ୍ୟାସିଲିଟି ରହିବାର ଅଛି। ଇନଭର୍ଟର, ଅନଲାଇନ୍ ଇନଭର୍ଟର ବି ଲାଗିବା ଦରକାର। କରେଣ୍ଟ ନଥିଲା ମଧ୍ୟ ସେଇଟା ଫଙ୍କସନ୍ କରିପାରିବ। ତାପରେ ପର କଥା ହେଉଛି ମେଣ୍ଟେନାନ୍ସ। ମେଣ୍ଟେନାନ୍ସଟା କେବେ ସରକାର ବହନ କରିବା ଉଚିତ ନୁହେଁ। ସେଇଟା ସେଇ ଅନୁଷ୍ଠାନ ଉପରେ ଦାୟିତ୍ୱ ନ୍ୟସ୍ତ କରାଯିବ ଆଉ ତାଙ୍କ ପାଇଁ ଉତ୍ତରଦାୟିତ୍ୱ ରଖାଯିବ। ଯଦି କୌଣସି ପ୍ରକାର ଯଦି CCTV function କରୁନି, ସେମାନେ ରେସ୍ପନ୍ସିବଲ୍ ହେବେ।
ଆଧୁନିକ ଜ୍ଞାନକୌଶଳକୁ ଆପଣାଇ ରାଜ୍ୟର ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି ଶିକ୍ଷା ବିଭାଗ। ଏବେ ନଜର ରହିବ ଏହାର କାର୍ଯ୍ୟକାରିତା ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ଆଦିତ୍ୟ ବାରିକଙ୍କ ସହ ଖବୀର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ହେଉ ହେଉ କଟକ ସହରର ସୂତାହାଟ ନ୍ୟୁ କଲୋନୀ ଅଞ୍ଚଳରେ ଥିବା ମୁଖ୍ୟ ନଳାରୁ ମଇଳା ପାଣି ପଦାକୁ ବାହାରି ବାସିଲାଣି। ଦୀର୍ଘ ବର୍ଷ ଧରି ଏହି ଡ୍ରେନ୍ ସଫା ହୋଇନଥିବାରୁ ଏଥିରେ ପଙ୍କ, ବାଲି ଓ ମାଟି ଜମିଗଲାଣି। ଫଳରେ ମଇଳା ପାଣି ପଦାକୁ ଆସି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କ ଗୁହାରି କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ କାନରେ ପଡୁନି।
କଟକ ସୂତାହାଟ ନ୍ୟୁ କଲୋନୀ ବାସିନ୍ଦାଙ୍କର ସବୁଠୁ ବଡ଼ ଦୁଃଖ ହେଉଛି ଏ ଅଞ୍ଚଳ ଦେଇ ଯାଇଥିବା ବଡ଼ ନଳା। ବର୍ଷ ତମାମ ନଳା ଦେଇ ଅଳିଆ ଆବର୍ଜନା ଓ ନର୍ଦ୍ଦମା ପାଣି ଯାଉଛି, ହେଲେ ବର୍ଷ ବର୍ଷ ଧରି ଏହା ସଫେଇ ହୋଇନି। ଫଳରେ ବର୍ଷା ହେବା ମାତ୍ରେ ସେହି ରାସ୍ତାରେ ପାଣି ଜମିବା ସହିତ ନଳା ଫୁଲି ମଇଳା ପାଣି ବାହାରକୁ ଚାଲି ଆସୁଛି। ସାହିର କ୍ଲବ ଘରଠାରୁ ଗାନ୍ଧୀ ବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 200 ମିଟର ନଳା ପାର୍ଶ୍ୱରେ ରାସ୍ତା ନାହିଁ, ଯାହାକୁ ଆଳ କରି ସିଏମ୍ସି କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଏହାକୁ ସଫା କରୁନଥିବା ଅଭିଯୋଗ ହୋଇଛି।
ଆମ ସମସ୍ୟା ହେଉଛି ପଙ୍କ ନ କଢ଼ା ହେବା ହେତୁ ପାଣି ଗୁଡ଼ାକ ସାଙ୍ଗେ ସାଙ୍ଗେ ସାହିରେ ଟିକେ ବର୍ଷା ହେଲେ, ବିନା ମୌସୁମୀ ବର୍ଷାରେ ବି ବର୍ଷା ହେଲେ, କାଳବୈଶାଖୀରେ ବର୍ଷା ହେଲେ ଘରମାନଙ୍କରେ ପାଣି ପଶିଯାଉଛି, ଯାହାଫଳରେ କି ଆମେ ଦୀର୍ଘ ଦିନ ହେଲା ଆର ଅସୁବିଧା, କିଛି ଉତ୍ତର ମିଳୁନାହିଁ। ଆର ଆମେ ଲେଖିକିନା ପ୍ରତିବାଦ ଜଣେଇଲୁଣୁ, କମିଶନରଙ୍କୁ ଜଣେଇଲୁଣୁ, ଚେୟାରମ୍ୟାନଙ୍କୁ ଜଣେଇଲୁଣୁ।
ରଜ ଭିତରେ ତାଙ୍କର କାମ, ପଙ୍କ ଉଦ୍ଧାର କାମ ରହିବାର ଥିଲା। ତେଣୁ ରଜ ତ ସରିଗଲାଣି, ତାପରେ ପଙ୍କ ଉଦ୍ଧାର କାମ ପୁଣି ଚାଲିବ ବୋଧେ, ଆଉ 5 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରତିବର୍ଷ ସିଏମ୍ସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ନାଳ ସଫା ପାଇଁ ଗୁହାରି କରୁଛନ୍ତି ସ୍ଥାନୀୟ ଲୋକେ, ହେଲେ କେହି ଶୁଣିବାକୁ ନାରାଜ। ସେହିଭଳି ଡ୍ରେନ୍ କଳରେ ସାହି ଭିତରକୁ ଯାଇଥିବା ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। ମଝିରେ ମଝିରେ ପଡ଼ିଥିବା ସ୍ଲାବ୍ ଭାଙ୍ଗି ଯାଇଥିବା ବେଳେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
ଏ ରାସ୍ତା ଆଜିକୁ ଭାଇ ବହୁତ ବର୍ଷ ହେଲାଣି ରିପେୟାରିଂ ହେଉନି। ଦେଖନ୍ତୁ, ଆପଣ ଦେଖିବେ ସେ ଯେଉଁ ରିଟେନିଂ ୱାଲ୍ଟା ହେଇଛି ଟୋଟାଲି ଭାଙ୍ଗିଗଲାଣି, ତଳ ପଟୁ ପୁରା କଣା ହେଇଯାଇଛି। ରାସ୍ତା ଧୀରେ ଧୀରେ ଧସି ଧସି ଯାଉଛି। ମଝିରେ ଦେଖିବେ ଗୋଟେ ଟିଣଟେ ପଡ଼ିଛି, ସେ ଟିଣ ପାଖ ବି ଧସିଗଲାଣି। ଲୋକମାନେ ପଡ଼ୁଛନ୍ତି ରାତିରେ ଦିନରେ କେତେବେଳେ ଠିକ୍ ନାହିଁ। ଆମ ଡିମାଣ୍ଡ ହେଉଛି ଆଜ୍ଞା, ଏଇ ରିଟେନିଂ ୱାଲ୍ଟାକୁ ଆଉ ଥରେ ପୁନର୍ନିର୍ମାଣ କରାଯାଉ। ପୁନର୍ନିର୍ମାଣ କଲା ପରେ ତାପରେ ରାସ୍ତାଟା କରାଯାଉ।
ମୌସୁମୀର ପ୍ରଥମ ବର୍ଷାରେ ସୂତାହାଟ ଅଞ୍ଚଳର ରାସ୍ତା ଉପରେ ଲହଡ଼ି ମାରୁଛି ନଳା ପାଣି। ତେଣୁ ତୁରନ୍ତ ଏ ସମସ୍ୟାର ସମାଧାନ କରିବାକୁ ଦାବି ଜୋର ଧରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।